ସୋସିଆଲ ମିଡିଆରେ ପୋଷ୍ଟ, ଥାନାରେ ମାମଲା। ଗତ କିଛିଦିନ ହେଲା ଅତାବିରାରେ ଗ୍ରୀଷ୍ମ ଉତ୍ତାପରୁ ରାଜନୈତିକ ପାଗ ଉଷ୍ମତା ବଢ଼ିଯାଇଛି। ବାକ୍ଯୁଦ୍ଧ ସାଙ୍ଗକୁ ସୋସିଆଲ ମିଡିଆରେ ଚାଲିଛି ଘମାଘୋଟ ଶୀତଳ ଯୁଦ୍ଧ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ଓ ବିଜେଡି ମଧ୍ୟରେ ଚାଲିଛି ସୋସିଆଲ ୱାର, ଯାହାକୁ ନେଇ ଏବେ ମାମଲା ଥାନାକୁ ପହଞ୍ଚିଛି। ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କୁ ବଦନାମ କରିବା ପାଇଁ ସୋସିଆଲ ମିଡିଆରେ କରାଯାଉଛି ବିଭିନ୍ନ ଅପପ୍ରଚାର। ଏପରି ଅଭିଯୋଗ ହୋଇଛି ଅତାବିରା ଥାନାରେ। ଏତଲା ଦେଲେ ଅତାବିରା ବିଜେପିର କର୍ମକର୍ତ୍ତା। ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟକ ନିହାର ମହାନନ୍ଦଙ୍କ ନାଁରେ କିଛି ଅସାମାଜିକ ବ୍ୟକ୍ତି ମିଥ୍ୟା ଫଟୋ ଓ ବିଭ୍ରାନ୍ତିକର ତଥ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏ ଘଟଣାକୁ ନିନ୍ଦା କରିବା ସହ ଏହିଭଳି ଅପପ୍ରଚାର କରୁଥିବା ବ୍ୟକ୍ତିଙ୍କ ଉପରେ ଆକ୍ସନ ନେବା ପାଇଁ ଥାନା ଅଧିକାରୀଙ୍କୁ ଜଣାଇଛି ସ୍ଥାନୀୟ ଯୁବମୋର୍ଚ୍ଚା। ଅତାବିରା ବ୍ଲକ ସଭାପତି ଜି ସତୀଶ ଚୌଧୁରୀଙ୍କ ନେତୃତ୍ୱରେ ବିଜେପିର ଯୁବମୋର୍ଚ୍ଚା ଟିମ୍ ଥାନାରେ ପହଞ୍ଚି ଏହିଭଳି ଅଭିଯୋଗ କରିଛନ୍ତି। 2 ବର୍ଷ ହେବ ଅତାବିରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଜୋରସୋରରେ ଚାଲିଛି, ଯାହାକୁ ନେଇ ବିରୋଧୀ ଓ କିଛି କୁଚକ୍ରୀ ଗୋଷ୍ଠୀ ସହିପାରୁନାହାନ୍ତି ବୋଲି ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ଓଡ଼ିଶାରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ଲୋକପ୍ରିୟତା ବଢ଼ି ଚାଲିଥିବା ବେଳେ ଏହାକୁ ମଳିନ କରିବା ପାଇଁ ହୀନ ପ୍ରୟାସ କରାଯାଉଛି ବୋଲି ବିଜେପି କର୍ମକର୍ତ୍ତା କହିଛନ୍ତି। ଅଭିଯୋଗ ପତ୍ର ଦେବା ସମୟରେ ବରଗଡ଼ ଜିଲ୍ଲା ଭାଜପା ଜିଲ୍ଲା ସମ୍ପାଦିକା ପ୍ରିୟଦର୍ଶିନୀ ଅର୍ଚ୍ଚନା ବାଗ, ମଣ୍ଡଳ ସଭାପତି ପୁଷ୍ପକ ଗାୟଗରିଆ ସମେତ ବହୁ ଯୁବ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅନ୍ୟପଟେ ଏହି ଘଟଣାକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଥାନା ଅଧିକାରୀ ଅତାବିରା ମହାଶୟ ଲେଖି ଜଣାଇବା କାରଣ ଏହିକି ଯେ ମୁଁ ସତୀଶ ଚୌଧୁରୀ, ବୟସ 37, ଭାରତୀୟ ଜନତା ପାର୍ଟିର ଅତାବିରା ସଭାପତି ଅଟେ। ଗତ 6/6/2026 ତାରିଖ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ନିଶା ଓ ଡ୍ରଗ୍ସ ମାଫିଆଙ୍କ ବିରୁଦ୍ଧରେ ଜିରୋ ଟଲରେନ୍ସ ଡ୍ରାଇଭ୍କୁ କାର୍ଯ୍ୟକାରୀ କରିବାକୁ ଯାଇ ବରଗଡ଼ ଟାଉନ୍ ପୋଲିସ ଦ୍ୱାରା କିଛି ନିଶା ବେପାରୀ ଓ ବନ୍ଧୁକ ବେପାରୀଙ୍କୁ ଧରାପଡ଼ିବା ଯୋଗୁଁ ଜୟକୃଷ୍ଣ ସୂର୍ଯ୍ୟ ନାମକ ଜଣେ ବ୍ୟକ୍ତି ଆମ ଅତାବିରାର ଜନପ୍ରିୟ ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ଛବିକୁ ମୌଳିକ କରିବାକୁ ଯାଇ ଧରାପଡ଼ିଥିବା ନିଶା ବେପାରୀଙ୍କୁ ବିଜେପି ସହିତ ଜଡ଼ିତ ଥିବା କହି ସମସ୍ତ ଯୁବକମାନଙ୍କୁ ନିଶା ବେପାରୀର ମାନ୍ୟତା ଦେଇଛି। କିନ୍ତୁ ଆପଣଙ୍କୁ ଅବଗତ ନିମନ୍ତେ ଜଣାଇ ଦେଉଛୁ କି ସେହି ବ୍ୟକ୍ତିମାନେ ଆମ ଦଳର କୌଣସି ସାମ୍ବିଧାନିକ ପଦପଦବୀ ବା ଦଳର ସଦସ୍ୟ ନୁହନ୍ତି, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟିର ଯୁବକମାନେ ମାନସିକ ସ୍ତରରେ ଚାପଗ୍ରସ୍ତ ହେବା ସହିତ ସମସ୍ତଙ୍କୁ ଭାବାବେଗକୁ ଆଘାତ ଦେଇଛି। ଏଣୁ ଏହି ଘଟଣାର ବିହିତ ଦେୟକାରୀଙ୍କୁ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଅନୁରୋଧ। ଭାରତୀୟ ଜନତା ପାର୍ଟି ଅତାବିରା।
ଠିକ୍ ଅଛି, ମୁଁ ଏଇଟା ଏସ୍ ପି ସାର୍ଙ୍କୁ କହିକି ଆପଣଙ୍କୁ କହିବି। ଆପଣଙ୍କ ନମ୍ବର ଦିଅନ୍ତୁ।
Phone number.
Phone number, phone number.
ଏ ନମ୍ବର କାର୍ଡ଼ ଗୋଟେ ଅଛି କି?
ଦର୍ଶିନୀ ଅର୍ଚ୍ଚନା ବାଗ, ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦିକା ଅଟେ।
ତ ମ୍ୟାଡ଼ାମ, ଦେଖିବାକୁ ମିଳିଛି ସୋସିଆଲ ମିଡିଆରେ ଘୁରି ବୁଲୁଛି ଆଉ ବିଧାୟକର ଆଉ ତୁମର ଗୋଟେ ଚର୍ଚ୍ଚାଟେ ହେଉଛି, ଏଇଟା ବିଧାୟକର ଖାସ ଲୋକ ବିଜେପିର ଇଙ୍ଗିତରେ ନିଶା କାରବାର ଚାଲିଛି ବୋଲି।
ଦେଖନ୍ତୁ, ପ୍ରଥମ କଥା ହେଲା କି ଭାରତୀୟ ଜନତା ପାର୍ଟି ଗୋଟେ ସେ ପାର୍ଟି ଯେନ୍ ପାର୍ଟିରେ କି ଆମେ ଆମର ବିଚାରଧାରାରେ ନାଇଁନ କି ସେ ଜିନିଷ ନିଶା କାରବାର କି ଆମେ ଆଶ୍ରୟ ଦେମୁ ବୋଲିକରି, ଯେନ୍ଥିର୍ ଲାଗି କି ଆମର ଓଡ଼ିଶା ସରକାରରେ ଗୋଟେ ଡ୍ରାଇଭ୍ ଚାଲିଛି ଆଉ ସେଥିରେ ଆମର ବରଗଡ଼ ପୋଲିସକେ ବହୁତ ବଡ଼ ସଫଳତା ମିଳିଛି, ଯେନ୍ଟା କି ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଆପଣମାନେ ଯେନ୍ କହିଲେ କି ଅତାବିରାରେ ଯେନ୍ ଧରିଛନ୍ ସେଟା ହଉଛନ୍ ଭାରତୀୟ ଜନତା ପାର୍ଟି। ପ୍ରଥମ କଥା ତ ହେଲା ଯେନ୍ ମାନଙ୍କୁ ଧରିଛନ୍ ସେମାନେ ଭାରତୀୟ ଜନତା ପାର୍ଟିର କୌଣସି ପଦପଦବୀରେ ନାଇନ, ସେମାନେ ସଦସ୍ୟତା ନାଇନ। ଆଉ ଆମର ବିଧାୟକ, ଲୋକପ୍ରିୟ ବିଧାୟକ ଆଉ ତାଙ୍କର ଯେନ୍ ଉନ୍ନତିମୂଳକ କାର୍ଯ୍ୟ ଅଛି ସେଟାକେ କି ଦେଖିକରି ଲୋକମାନେ ସହି ନାଇଁ ପାରିକରି ଇ ସବୁ ତାଙ୍କର ହିସାବରେ କୁଚକ୍ରାନ୍ତ କରିକରି ଏଇଟା ଗୋଟେ ମାନେ ବିଧିବଦ୍ଧ ଭାବରେ ତାଙ୍କର ଉପରେ ମାନେ କରାଯାଇଛି। ଲୋକପ୍ରିୟ ବିଧାୟକଙ୍କ ପାଖକେ ଆସିକରି ଫଟୋ ଉଠାବାର ଲାଗି କାହାକେ ମନା କରା ନାହିଁ ଯେ ଲୋକପ୍ରିୟ ବିଧାୟକ ଯେହେତୁ ସମସ୍ତେ ଆସିକରି ଆମର ବିଧାୟକ ପାଖରେ ଫଟୋ ଉଠେଇ ପାରବେ, କିନ୍ତୁ ତାର ମାନେ ନାଇଁନ ଯେ ଆମର ବିଧାୟକଙ୍କର ସେ ସମ୍ପୃକ୍ତ ମାନେ ଅଛନ୍ କି ଆମର ବିଧାୟକ ତାଙ୍କର ଆମର ବିଧାୟକଙ୍କର ସେ କୌଣସି ନିଜର ଲୋକ ବୋଲିକିରି। ଆଉ ଯେନ୍ ଜିନିଷ କୁହାଯାଇଛି ସୋସିଆଲ ମିଡିଆରେ ସେଟା ମାନେ ଆମର ଟୋଟାଲ ପୁରା ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସମସ୍ତଙ୍କୁ ଗୋଟେ ଆଘାତ ଦଉଛେ। କାରଣ ସେଟା କୁହାଯାଇଛି କି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଯୁବକ ସେ ବିଷୟରେ ମାନେ ନିଶା କାରବାରରେ ଅଛନ୍। ଆଉ ଏଇଟା ଭାରତୀୟ ଜନତା ପାର୍ଟି ଜନତା ଯୁବ ମୋର୍ଚ୍ଚାକେ ଏଇଟା କୁଠାରଘାତ ହେଇଛି। ଯୁବ ମୋର୍ଚ୍ଚାର ପ୍ରତ୍ୟେକ ସଦସ୍ୟ ମାନଙ୍କୁ, ଯୁବ ମୋର୍ଚ୍ଚାର ପ୍ରତ୍ୟେକ ଆମର ଯୁବକ ମାନଙ୍କୁ ଏହା ଦର୍ଶାଉଛି କି ସେମାନେ ନିଶାଗ୍ରସ୍ତ କହିକରି। ଦେଖନ୍ତୁ, ପୂର୍ବତନ ସରକାର ଥିଲା ବେଳେ ସମସ୍ତେ ଆସି ସେ ତାଙ୍କ ସହିତ ଫଟୋ ଉଠଉଥିଲେ। ସେମାନେ ଦୁର୍ନୀତିଗ୍ରସ୍ତ ହୁଅନ୍ତୁ, କୋରେସ ବେପାରୀ ହୁଅନ୍ତୁ କିମ୍ବା ଆଉ ବି ଯେନ୍ସି ପ୍ରକାର ବ୍ୟକ୍ତି ଆସିକି ସମସ୍ତେ ଫଟୋ ଉଠଉଥିଲେ। ତାର ମାନେ ସେମାନଙ୍କର ସହିତ ବି କିଛି ସମ୍ପୃକ୍ତି ଥାଇପାରେ।
ସତୀଶ ଚୌଧୁରୀ, ଅତାବିରା ଭାରତୀୟ ଜନତା ପାର୍ଟି ସଭାପତି। ଆଜି ଥାନାକେ ଆସିବାର କାରଣ ଏଇଟା, ଗତ 6 ତାରିଖ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେନ୍ ନିଶା ଆଉ ମଦ ଉପରେ ସ୍ପେଶାଲ ଡ୍ରାଇଭ୍ ଯେନ୍ଟା ଚାଲିଛି, ସେଟା କାର୍ଯ୍ୟକାରୀ କରବା ଲାଗି ବରଗଡ଼ ପୋଲିସ ଆସିଥିଲା ଆଉ କିଛି ଯୁବକ ଚାରି ଜଣଙ୍କୁ ଆରେଷ୍ଟ ବି କରିଛେ। ସେଟାକେ ନେଇକରି କିଛି ବ୍ୟକ୍ତି ବିଶେଷ ଲୋକ ତାଙ୍କୁ ଭାରତୀୟ ଜନତା ପାର୍ଟିର ନେତା ବୋଲିକରି ମନ୍ତବ୍ୟ ଦେଇଛନ୍। ସେଟାକି ଆମେ ତାଙ୍କୁ ଖଣ୍ଡନ କରିଛୁ। ସେଟା କି ସେମାନେ କିଏ ଭାରତୀୟ ଜନତା ପାର୍ଟିର ସଦସ୍ୟ କି କିମ୍ବା ପଦପଦବୀରେ କିଛି କେହି ନାହାନ୍ତି। ଯଦି ଅଛି, ତାଙ୍କୁ ରୁଜୁ ସହିତ ପ୍ରମାଣ ସହିତ ଦେବାକୁ ଆମେ ଅନୁରୋଧ କରି ଆସିଛୁ।
କିଏ କରୁଛନ୍ତି?
ଆଉ ତାପରେ କିଛି ଅଛନ୍ତି ତାର ବ୍ୟକ୍ତି ବିଶେଷ, ତାଙ୍କ ନାଁ ଧରିବାକୁ ଚାହୁଁନୁ। ଆମର ଏମଏଲଏଙ୍କୁ ବଦନାମ କରିବା ପାଇଁ, ଭାରତୀୟ ଜନତା ପାର୍ଟିକି ବଦନାମ କରିବା ପାଇଁ ଏସବୁ କରାଯାଉଛି। ଆଗକେ ଏଇଟା ଇ ଯେନ୍ ଡ୍ରାଇଭଟା ଚାଲିଛି, ବହୁତ ଲୋକ ଧରା ହେବେ, ଆଗକୁ ଆଉ ବି ଲୋକ ଅଛନ୍ତି। ଆଉ ଏମଏଲଏ ସାଙ୍ଗରେ ଯେନ୍ ଫଟୋ ହେଲେ, ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ଲୋକ ନୁହଁ। ଏମଏଲଏଙ୍କୁ ସମସ୍ତେ ଆସନ୍ତି ଫଟୋ, ସେମାନେ ମତଲବରେ ତାଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।